ଦେଉଳହାଟ ଉତ୍କଳ ଦିବସ ପାଳନ ଅବସରରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। ମା ମାଟି ଓ ମାତୃଭାଷାର ସୁରକ୍ଷା ଓ ବିକାଶ ପାଇଁ ଆହ୍ୱାନ। ଭୋଗରାଇ ବ୍ଲକ ଅନ୍ତର୍ଗତ ଦେଉଳହାଟ ଉତ୍କଳ ଦିବସ ପାଳନ କମିଟି ପକ୍ଷରୁ ଆୟୋଜିତ 88ତମ ଉତ୍କଳ ଦିବସ ସମାରୋହର ଉଦ୍ଘାଟନୀ ଉତ୍ସବ ଅବସରରେ ଦେଉଳହାଟ ଅନନ୍ତ ପୁରୁଷୋତ୍ତମ ମହାଦେବ ମନ୍ଦିର ପ୍ରାଙ୍ଗଣରେ ସ୍ଥାପିତ ତଥା ଉତ୍ସବ କମିଟିର ସ୍ଥାୟୀ ସଭାପତି, କେନ୍ଦ୍ରୀୟ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ପ୍ରମୋଦ କୁମାର ଗିରିଙ୍କ ପ୍ରଦତ୍ତ ଓଡ଼ିଶାର ବରପୁତ୍ର ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିକୁ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଉନ୍ମୋଚନ କରିଥିଲେ। ଭୋଗରାଇ ବ୍ଲକର ଦେଉଳହାଟଠାରେ ଆୟୋଜିତ ଏହି 3 ଦିନିଆ ଉତ୍ସବକୁ ଭାରତ ଜ୍ୟୋତି ପୁରସ୍କାର ପ୍ରାପ୍ତ ଚିକିତ୍ସକ ଡାକ୍ତର ଶ୍ରୀଶ କୁମାର ଦାସ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଉତ୍ସବ କମିଟିର ସ୍ଥାୟୀ ସଭାପତି ପ୍ରମୋଦ କୁମାର ଗିରିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ବରପୁତ୍ର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହିତ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା ଓ ବିକାଶ ଉପରେ ଗୁରୁତ୍ୱ ଦେବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ସହକାରୀ ପ୍ରାଧ୍ୟାପକ ଡକ୍ଟର ଦେବାଶିଷ ପାତ୍ର, ସମ୍ମାନିତ ବକ୍ତା ଭାବେ ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ ସନ୍ତୋଷ କୁମାର ଜେନା, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ସମ୍ବର୍ଦ୍ଧିତ ପ୍ରତିଭା ତଥା ପ୍ରେରଣାଦାୟୀ ବକ୍ତା ସରୋଜିନ ରଥ ପ୍ରମୁଖ ଯୋଗଦେଇ ମା ମାଟି ମାତୃଭାଷାର ସୁରକ୍ଷା ତଥା ସମୃଦ୍ଧି ପାଇଁ ସମସ୍ତ ଓଡ଼ିଆ ଜାତି ଏକାନ୍ତ ଚିତ୍ତରେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। କବି ଶ୍ରୀକୁମାର ଘୋଷ ଅତିଥି ପରିଚୟ ପ୍ରଦାନ, ସମ୍ପାଦକ ତଥା ପୂର୍ବତନ ଦେଉଳା ସରପଞ୍ଚ ସୁକୁମାର ଜେନା ସ୍ୱାଗତ ଭାଷଣ ବିବରଣୀ ପଠନ, ଉପସଭାପତି ଅନାତି ରଞ୍ଜନ ଦାସ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପ୍ରେରଣାଦାୟୀ ବକ୍ତା ସରୋଜିନ ରଥଙ୍କୁ ଉତ୍ସବ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ପୂର୍ବରୁ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୃତ୍ୟ ଓ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କମିଟିର ଉପସଭାପତି ତଥା ପୂର୍ବତନ ମନ୍ଦାରସାହି ପଞ୍ଚାୟତ ସମିତି ସଭ୍ୟ ହରିପଦ ସାହୁ, ପୂର୍ବତନ ଦେଉଳା ସରପଞ୍ଚ ଅରୁଣ ପ୍ରଧାନ, ଅନନ୍ତ ପୁରୁଷୋତ୍ତମ ବିକାଶ ମଞ୍ଚ ସଭାପତି ଶକ୍ତିପଦ ଦାସ ମହାପାତ୍ର, କୋଷାଧ୍ୟକ୍ଷ ପ୍ରଦୀପ କୁମାର ପାତ୍ର, ସଦସ୍ୟ ଦେବୀ ପ୍ରସାଦ ଦାସ ଗୋସ୍ୱାମୀ, ମନୋଜ କୁମାର ଦାସ, ଶ୍ୟାମସୁନ୍ଦର ବେଜ, ସଞ୍ଜୟ ଜେନା, ମନୋରଞ୍ଜନ ଘରାଇ, ଅଚିନ୍ତ କୁମାର ସାହୁ, ଜାମସେଦ ଅଲି ଖାଁ, ନିଶେଷ ଦେବ, ଗଙ୍ଗୋଦକ ଜେନା, ବନବିହାରୀ ଦାସ, ବନମାଳୀ ଦାସ, କାହ୍ନୁଚରଣ ଦାସ, ପ୍ରଦୀପ ଜେନା, ପ୍ରଦୀପ ଦିଣ୍ଡା, ସୁଫଲ ଘରାଇ, ପୃଥ୍ୱୀରାଜ ଗିରି ପ୍ରମୁଖଙ୍କ ସମେତ ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। ଭୋଗରାଇରୁ ସୁରେଶ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।